କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀକୁ ଧନ ତ୍ରୟୋଦଶୀ, ଧନତେରସ ପର୍ବ ବା ଧନ୍ୱନ୍ତରୀ ଜୟନ୍ତୀ ବୋଲି କୁହାଯାଏ। ସାଧାରଣତଃ ଦୀପାବଳିର ଅବ୍ୟବହିତ ପୂର୍ବରୁ ଠିକ୍ 2 ଦିନ ପୂର୍ବରୁ ଧନ ତ୍ରୟୋଦଶୀ ବା ଧନତେରସ ପଡ଼ିଥାଏ, ଯେଉଁଦିନଠାରୁ ଦୀପାବଳିର ଶୁଭାରମ୍ଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଘର ଦ୍ୱାର ପରିଷ୍କାର କରି, ଲିପାପୋଛା କରି ବିଭିନ୍ନ ପ୍ରକାର ମୁରୁଜରେ ଘରକୁ ସଜାଯାଏ। କାରଣ ଏହି ଦିନ ମଧ୍ୟ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ, ପ୍ରଭୁ ଗଣେଶ, କୁବେର, ଧନ୍ୱନ୍ତରୀ ଏବଂ ଯମଦେବତାଙ୍କୁ ପୂଜା କରାଯାଏ। ପଞ୍ଚଦେବତାଙ୍କୁ ପୂଜା କରିବା ବେଳେ ମୁରୁଜ ପକାଯାଇ ତାଙ୍କୁ ଆବାହନ କରି ପୂଜା କରାଯାଏ। ସେଥିପାଇଁ ଯେତେବେଳେ ଧନ୍ୱନ୍ତରୀ ଜୟନ୍ତୀ ଦିନ ଆପଣ ମୁରୁଜ ପକାଇବେ, ସାଧାରଣତଃ 5, 7, 9 ବର୍ଣ୍ଣି ମୁରୁଜ ପକାଇବେ। ନାଲି, ନେଳି, ଧଳା, ହଳଦିଆ, ଗୋଲାପୀ, ନାରଙ୍ଗୀ ଏସବୁର ମୁରୁଜ ଦେବେ ଏବଂ କଳା ବର୍ଣ୍ଣର ମୁରୁଜକୁ ବ୍ୟବହାର କରିବେ ନାହିଁ। ମୁରୁଜ ପକାଇଲା ବେଳେ ମା ଲକ୍ଷ୍ମୀ, ପ୍ରଭୁ ଗଣେଶ, ଧନ୍ୱନ୍ତରୀ, କୁବେରଙ୍କ ସହିତ ପୂର୍ଣ୍ଣକୁମ୍ଭ କଳସ, ସ୍ୱସ୍ତିକ ଚିହ୍ନ, ଅଷ୍ଟଦଳ ପଦ୍ମ, ଲକ୍ଷ୍ମୀ ପାଦ ଚିହ୍ନ ଏବଂ ମୟୂର, ଶୁଆ ଆଦି ପକ୍ଷୀଙ୍କର ଚିତ୍ର ମଧ୍ୟ ଅଙ୍କନ କରିବେ।